କଳିଙ୍ଗ ସମାଚାର।
ସମ୍ବଲପୁର କଚେରୀ ଛକ ଶହୀଦ ସ୍ତମ୍ଭଠାରେ ଯାଦବ ସଂଘ ସମ୍ବଲପୁର ତରଫରୁ ଯାଦବ ଶୌର୍ଯ୍ୟ ଦିବସ ପାଳନ କରାଯାଇଛି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯାଦବ ସଂଘର ସମସ୍ତ ସଭ୍ୟମାନେ 1962 ମସିହାରେ ଦେଶ ରକ୍ଷା ପାଇଁ ଶହୀଦ ହୋଇଥିବା 114 ବୀର ଯାଦବ ସମାଜର ଶହୀଦ ଯବାନମାନଙ୍କ ନାମରେ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିସହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଅହିର ରେଜିମେଣ୍ଟ ଗଠନ କରିବାକୁ ଦାବି ମଧ୍ୟ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଯାଦବ ସଂଘର ସଭାପତି ଭୋଳାଶଙ୍କର ମହତମ, ସମ୍ପାଦକ ହେମନ୍ତ ଗହିର, ଉପସଭାପତି ରାମଚନ୍ଦ୍ର ପୋଡ଼ଙ୍କ ସମେତ ସଂଗଠନର ବହୁ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ।
ଆଜି କେନ୍ ଆଡ଼ୁ କାଁ କାର୍ଯ୍ୟକ୍ରମ ଚାଲିଛି ଉଦ୍ଦେଶ୍ୟ?
ଆଜି ହେଉଛି ଆଜ୍ଞା ରେଜାଙ୍ଗଲା ଶୌର୍ଯ୍ୟ ଦିବସ, ଆଉ ଏଟାକେ ଆମେ ଅହିର ଦିବସ ବୋଲି ପାଳନ କରସୁଁ। ଯେହେତୁ ଏଇଟା ହେଉଛି 1962 ସାଲେ ରେଜାଙ୍ଗଲା ସେକ୍ଟରରେ ଆମର ଯାଦବ ଭାଇମାନେ ସେ ଜାଗାରେ ଶହୀଦ ହେଇଥିଲେ, 114ଟା ଶହୀଦ ହେଇଥିଲେ। ସେଥିର୍ଲାଗି ଆଜି ଆମେ ଏଟାକେ ଯାଦବ ଶୌର୍ଯ୍ୟ ଦିବସ ରୂପେ ଆମେ ପାଳନ କରସୁଁ।
ଆଜି କାଣା କେନ୍ତା ସ୍ମୃତି କଲେ ତାଙ୍କୁ?
ଦେଖୁନ୍, ହଜାର ହଜାର ଚୀନ ସୈନିକଙ୍କୁ ସେ ଜାଗାରେ -30 ଡିଗ୍ରୀ ଥିଲା, ଆମର ପାଖେ ଅତ୍ୟାଧୁନିକ ଶସ୍ତ୍ର ବି ନାଇଁ ଥାଇ, କିନ୍ତୁ ଯାଦବ ଭାଇମାନେ ସେ ଜାଗାରେ ବହୁତ ଭଲ ଭାବରେ ଲଢ଼ିକିରି, ହେଇପାରେ ଆମେ ପରାଜିତ ହେଲୁ, ଆମର ଦେଶ ପରାଜିତ ହେଲା, କିନ୍ତୁ ତାଙ୍କର ସେ ଜାଗାରେ ଲଢ଼ିକିରି ତାଙ୍କୁ ସେମାନେ ହଜାର ହଜାର ସୈନିକଙ୍କୁ ସେ ଜାଗାରେ ପରାଜିତ କରେଇଥିଲେ। ତାଙ୍କର ଲାଗି ତାଙ୍କର ସ୍ମୃତିରେ ଆଜି ଆମେ ଯାଦବ ଶୌର୍ଯ୍ୟ ଦିବସ ହିସାବରେ ଆମର ଯାଦବ ସଂଘ ସମ୍ବଲପୁର ଆମେ ପାଳନ କରୁଛୁ ଆଉ ତାଙ୍କୁ ଶହୀଦମାନଙ୍କୁ ସ୍ମୃତି ଦେଉଛୁ।
ରେଜିମେଣ୍ଟ ଗୋଟେ କରବାର ଲାଗି ଦାବି ବି କରୁଛନ୍।
ଆଉ ଇହାଦେ ଆମେ ଯେନ୍ଟାକି ଆଗରୁ ବି ଆମର 13 କୁମାଉଁରେ ଆମର ଥିଲେ, ଚିଲି ଇଏ ରେଜିମେଣ୍ଟ ହିସାବରେ ଥିଲେ। ଆଜି ବି ଆମେ ଆଗରୁ ବି ଦାବି କରୁଛୁ, ଇହାଦେ ବି ଦାବି କରୁଛୁ, ଆମ ଗୋଟେ ଅହିର ରେଜିମେଣ୍ଟ ଭାରତରେ ଗଢ଼ାଯାଉ ବୋଲିକି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।